ଅକ୍ଷୟ ଶକ୍ତିକୁ ଆପଣାଇବାକୁ ରାଜ୍ୟପାଳଙ୍କ ଆହ୍ୱାନ। ରାଜ୍ୟପାଳଙ୍କ କାରକେଡ୍ରେ ଇ-କାର ବ୍ୟବହାର ସୃଷ୍ଟି କଲା ଉଦାହରଣ। ସେପଟେ ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପାଇଁ ଖୁବଶୀଘ୍ର ନୂଆ ଇଭି ପଲିସି ଆସିବ। ଏଥିସହ ସରକାରୀ ଅଫିସରଙ୍କ ବାସଭବନରେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ କରାଯାଇଛି ବୋଲି କହିଛନ୍ତି ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ରାଜଭବନରୁ ଆରମ୍ଭ ହେଲା ଅକ୍ଷୟ ଶକ୍ତିର ବ୍ୟବହାର। ଅକ୍ଷୟ ଶକ୍ତି ଆପଣାଇବାକୁ ରାଜ୍ୟପାଳଙ୍କ ଆହ୍ୱାନ। ରାଜ୍ୟପାଳଙ୍କ କାରକେଡ୍ରେ ବ୍ୟବହାର ହେଉଛି ଇ-କାର। ଏପରିକି ରାଜଭବନରେ ଇ-ବାଇକ୍ର ବ୍ୟବହାର କରାଯାଇଛି ବୋଲି କହିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ସେହିପରି ରାଜଭବନ ପରିସରରେ 150 କିଲୋୱାଟ୍ ସୌରଶକ୍ତି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ଖୁବଶୀଘ୍ର ଅତିରିକ୍ତ 400 କିଲୋୱାଟ୍ ପ୍ଲାଣ୍ଟ ସ୍ଥାପିତ ହେବାକୁ ଯାଉଛି। ଏହା ରାଜ୍ୟପାଳଙ୍କ ବାସଭବନକୁ ଏକ ନେଟ୍ ଜିରୋ ଶକ୍ତି କ୍ୟାମ୍ପସ କରିବ। ଏହାଦ୍ୱାରା 50,000 ୟୁନିଟ୍ ସଂରକ୍ଷଣ ହେଉଛି ଏବଂ 16,000 ୟୁନିଟ୍ ଅକ୍ଷୟ ଶକ୍ତି ଦ୍ୱାରା ଆସିପାରୁଛି। ଅକ୍ଷୟ ଶକ୍ତି ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ।
Government of India now is taking lot of steps to see that the carbon emissions are reduced. Honorable Prime Minister's ambitious program of blending ethanol in petrol to the extent of 20% by 2025. I think already we have achieved the 20%. And government is considering to enhance from 20% to 30%, whether it is possible to go for it. I request
ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପାଇଁ ଖୁବଶୀଘ୍ର ଆସିବ ନୂଆ ଇଭି ପଲିସି। ସରକାରୀ ଅଫିସରଙ୍କ ବାସଭବନରେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବା ଉଚିତ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେହିପରି ରାଜ୍ୟର ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆସନ୍ତା 5 ବର୍ଷ ମଧ୍ୟରେ ଲାଗିବ ସୌର ପ୍ୟାନେଲ। ବର୍ତ୍ତମାନ କଟକ, ଭୁବନେଶ୍ୱର କାର୍ଯ୍ୟାଳୟଗୁଡ଼ିକରେ ସୌର ପ୍ୟାନେଲ ଲଗାଯାଇଛି।
Now we have started moving fast. All government offices and other offices of the government are being converted to solar power. The first step that the government is trying to initiate is that all employees of the government of Orissa who come to the secretariat should go for EV vehicles, and otherwise passes would not be issued to them to enter the secretariat.
The subsidy is available up till 3 kilowatts. Government of India is giving 78,000, Government of Odisha is giving 60,000. So a total of 1,38,000 of subsidies available for setting up rooftop solar plants. There is an initiative of converting all government buildings to rooftop solar powered buildings. We had already done about 4 megawatts in the last few years, and now this program is being rolled out from Bhubaneswar and Cuttack, where it was taken up earlier, to the whole state.
Bharat ସରକାରଙ୍କ ଦ୍ୱାରା ପ୍ରଚଳିତ ଅନେକ ପ୍ରମୁଖ ଯୋଜନା ଉପରେ ମଧ୍ୟ ଆଲୋକପାତ କରି ରାଜ୍ୟପାଳ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଓ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ କେନ୍ଦ୍ର ସରକାର ପ୍ରତି ପରିବାର ପାଇଁ 1 ଏବଂ 2 କିଲୋୱାଟ୍ ପାଇଁ 30,000 ଟଙ୍କା ଏବଂ 3 କିଲୋୱାଟ୍ ପାଇଁ 18,000 ଟଙ୍କା ଅତିରିକ୍ତ ସବସିଡି ପ୍ରଦାନ କରୁଛନ୍ତି। ଓଡ଼ିଶାରେ ଯୋଜନାକୁ ଅଧିକ ପ୍ରସାରିତ କରିବା ପାଇଁ ରାଜ୍ୟ ସରକାର ପ୍ରତି ପରିବାର ପାଇଁ 1, 2 କିଲୋୱାଟ୍ ପାଇଁ 25,000 ଟଙ୍କା ଲେଖାଏଁ ଏବଂ 3 କିଲୋୱାଟ୍ ପାଇଁ 10,000 ଟଙ୍କା ଅତିରିକ୍ତ ସବସିଡି ପ୍ରଦାନ କରି ସକ୍ରିୟ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।